ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟିତ। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଦକାଇ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ପ୍ରାରମ୍ଭରେ ବିଧାୟକ ଶ୍ରୀଯୁକ୍ତ ଜେନାଙ୍କୁ ହଜାର ହଜାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ପ୍ରଥମେ ନଦକାଇ ଗ୍ରାମ ପଞ୍ଚାୟତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଗୃହ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ବାସଗୃହ, ପାନୀୟ ଜଳ ଆକ୍ୱାଗାର୍ଡ ମେସିନ୍। ପରେ ପରେ ବିଧାୟକ ଶ୍ରୀଯୁକ୍ତ ଜେନା ବାଣୀନଗର ସ୍ଥିତ ବଲ୍ଲଭ ଦେବୀ ମହିଳା ମହାବିଦ୍ୟାଳୟର 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ମାର୍ଟ କ୍ଲାସ୍ ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ ଓ ଆଗକୁ ଏହି ମହାବିଦ୍ୟାଳୟ ନିମନ୍ତେ ଇଞ୍ଜିନିୟର ଲାଇବ୍ରେରୀ ପାଇଁ ନିଜ ହାତ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି ମାନ୍ୟବର ମୋର ଶ୍ରୀଯୁକ୍ତ ପ୍ରତାପ ଜେନାକୁ। ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଆର ବର୍ଷ ମାନେ କରୋନା ପୂର୍ବରୁ ବି ଯାହା ବି ଆମର ହେଇଥିଲା, ସେ ଆମର ବହୁତ କିଛି କରିଛନ୍ତି। ଆମର ପାଠପଢ଼ାରୁ ଆରମ୍ଭ ହୋଇ ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ବି ସେ ଆମକୁ କହିଛନ୍ତି କି ଆଗାମୀ କାଳରେ ଯାହା ବି ଆମର ଦରକାର ହେବ, ସେ ସାହାଯ୍ୟ କରିବେ। ଏବଂ ପିଲାମାନଙ୍କର ଦାବିରୁ ପିଲାମାନେ କହିଛନ୍ତି ଯେ ଇ ଲାଇବ୍ରେରୀ କରିବା ପାଇଁ, ତ ସେଥିରେ ବି ସେ କହିଛନ୍ତି କି ମୁଁ 10 ଲକ୍ଷ ଟଙ୍କା ଦେବି ସବୁ ମାନେ ମ୍ୟାନେଜମେଣ୍ଟ କରିବା ପାଇଁ, ଯାହାଦ୍ୱାରା କି ପିଲାମାନେ କମ୍ପ୍ୟୁଟରରେ, କମ୍ପ୍ୟୁଟର ସାଇନ୍ସ ହଉ, ବିଭିନ୍ନ କ୍ଷେତ୍ରରେ ସର୍ଚ୍ଚ କରିକି ଆହୁରି ଭଲ ପଢ଼ିକି ଆମର ବଲ୍ଲଭୀ ଦେବୀର ନାଁ ଆହୁରି ରୋଶନ କରିବେ, ବହୁତ ଭଲ ଭଲ କାମ କରିବେ। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ପ୍ରତାପ ଜେନାକୁ କି ସେ ଆମର ଏତେ ଭଲ ସାହାଯ୍ୟ କରୁଛନ୍ତି।
ପୂର୍ବତନ ମାହାଙ୍ଗା ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ମୁଁ ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସେ ଆମ କଲେଜ ପାଇଁ ବହୁତ କିଛି କରିଛନ୍ତି। ଗୋଟିଏ ଗୋଟିଏ ଆଶାକୁ ସେ ଆମର ସଫଳ କରି କରି ଯାଉଛନ୍ତି। ଆଜି ଆମର ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ହେଇଥିଲା, ଯାହାଦ୍ୱାରା କି ଆମେ ବହୁତ ଭଲସେ ସେମିନାର ସବୁ ଆଟେଣ୍ଡ କରିପାରିବୁ। ବାହାରୁ ମାନେ ଟିଚର୍ସ ମାନେ ଆସିକି ଆମକୁ ପଢ଼େଇ ପାରିବେ। ଆଉ ଆମ ପିଲାମାନେ ଦାବି କଲେ କି ଇ ଲାଇବ୍ରେରୀ ଆମର ହେବ, 10 ଲକ୍ଷ ଟଙ୍କା ଦେବାକୁ ସେ କହିଛନ୍ତି। ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ସେ କିଭଳି ଭାବରେ ଭଲ ପଢ଼ିପାରିବେ, ସେଥିପାଇଁ ମୁଁ ଏତେ ସବୁ କରିଥିବାରୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ସରପଞ୍ଚ ଜୟଦେବ ରାଉତ, ସମିତି ସଭ୍ୟା ସରସ୍ୱତୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କେଶରୀ କାପ, ମହାବିଦ୍ୟାଳୟ ଅଧ୍ୟକ୍ଷା ପୁଷ୍ପିତା ଜେନା, ନିବେଦିତା ଦାସ, ଯୁବନେତା ଜ୍ଞାନରଞ୍ଜନ ରାଉତ, ସତ୍ୟଜିତ ମହାପାତ୍ର, ଛାତ୍ର ସଭାପତି ସୁଶାନ୍ତ କୁମାର ନାୟକଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କି ନିଶ୍ଚିନ୍ତକୋଇଲି ବ୍ଲକର ଥିବା ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ଆଜି ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଆଜି ଲୋକାର୍ପିତ ହେଇଛି ମୋ ଝିଅମାନଙ୍କ ପାଇଁ, ଯେଉଁଠିକି ଝିଅମାନେ ପାଠ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ। ବିଭିନ୍ନ ପ୍ରକାରର ସେମିନାର ହେବ। ଆମେ କଲେଜ ବାହାରୁ ରିସୋର୍ସ ପର୍ସନ୍ ଆଣିକି ଆମେ କେମିତି ଅଧିକରୁ ଅଧିକ ଜ୍ଞାନ ପିଲାମାନଙ୍କୁ ଦେଇପାରିବା, ତା ପାଇଁ ପଦକ୍ଷେପ ନେବା। ତା ସହିତ ମଧ୍ୟ ସବୁ ଝିଅମାନଙ୍କର ଆଜି ଦାବି ଥିଲା କି ଆମର ଗୋଟେ ଇ ଲାଇବ୍ରେରୀ ହେଉ ଏବଂ ମୁଁ ମଧ୍ୟ ତାଙ୍କୁ କହିଛି କି ଖୁବ୍ ଶୀଘ୍ର ଇ ଲାଇବ୍ରେରୀ ହେବ। ଇ ଲାଇବ୍ରେରୀ ପାଇଁ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବୁ ଏବଂ ଏ କଲେଜରେ ଗୋଟେ ଇ ଲାଇବ୍ରେରୀ ହେବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।